ଉପରେ ଭଳିକି ଭଳି ଲୋକ ନୃତ୍ୟର ମାହୋଲ ମନ ଭରି ଉପଭୋଗ କରୁଛନ୍ତି ଦର୍ଶକ। 3 ଦିନ ଧରି ହେବାକୁ ଥିବା ଦେଶଫାଲ ଲୋକକଳା ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରର କଳାକାରମାନେ ଯୋଗଦେଇ ନିଜ ନିଜର ଲୋକନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଏହା କେବଳ ମନୋରଞ୍ଜନ ନୁହେଁ, ଏହା ମାଧ୍ୟମରେ କଳା ଓ ସଂସ୍କୃତିର ଆଦାନ ପ୍ରଦାନ ହୋଇଥାଏ ବୋଲି କହିଛନ୍ତି କଳାକାରମାନେ।
ଆମେ ଇନୁ ପହଲା ବାର ନାଇଁ ଆସବାର, ଆମେ ସବୁଥର ଇନୁ ଆସୁଛୁ ଦେଶଫାଲ ଲୋକ ମହୋତ୍ସବକେ। ଏଇଟା ବେଶୀ ଖୁସି ଲାଗ୍ସି କି ଦେଶଫାଲ ଲୋକ ମହୋତ୍ସବରେ ଆମେ ପରଫର୍ମାନ୍ସ ନୁ ବେଶୀ ଆମେ ଇନୁ ଗୋଟେ ମେମ୍ବର ଲେଖେନ୍ କାମ କରସୁଁ। ଆମକେ ଏଥିଲାଗି ବହୁତ ଖୁସି ଲାଗୁଛେ ଇ ଜିନିଷଟା କି ଆମେ ଇନୁ ମେମ୍ବର ଗୋଟେ ଆଉଁ ବୋଲି କରି। ଆମେ ଇନୁ ଡାଲଖାଇ ପରଫର୍ମାନ୍ସ କଲୁ। ଡାଲଖାଇଟା ଆପଣମାନେ ଜାନିଥିବେ, ବହେନ ମାନେ ଭାଇମାନଙ୍କର ଲାଗି ଉପାସନା କରସନ୍, ଆଉ ସେ ଜିନିଷଟା ଆମେ ସବୁଆଡ଼େ ଦେଖାବାର୍କେ ଚାହେଁସୁ। ଆମର ଲୋକକଳା, ଆମ ଲୋକ ସଂସ୍କୃତିକେ ଆମେ ବଞ୍ଚାବାର ଚାହେଁସୁ, ହେଥିଲାଗି ଆମେ ସବୁବେଲେ ଏଇ ପରଫର୍ମାନ୍ସଟା କରସୁଁ।
ଆମେ ଗୁଣାମଖା ଉପରେ ପରଫର୍ମାନ୍ସ କଲୁ, ଆମକୁ ବହୁତ ଭଲ ଲାଗଲା। ସମସ୍ତଙ୍କ ଦର୍ଶକଙ୍କୁ ଦେଖିକିରି ଆମକୁ ଡ୍ୟାନ୍ସ କରିକିରି ବହୁତ ଖୁସି ଲାଗଲା। ଆମକୁ ପାଇକିରି ତ ବହୁତ ଖୁସି ଲାଗୁଛେ ଆମକୁ ବି, ଆଉ ପରଫର୍ମାନ୍ସ କଲା ପରେ ବି ଦର୍ଶକମାନଙ୍କୁ ବି ଦେଖିକିରି ସେମାନେ ବି ଦେଖିକିରି ତାକେ ଖୁସି ହେଇପାରିଲେ ବହୁତ ଦିନ କୋଭିଡ଼ କଟକଣା ପରେ, ଆଉ ଆମକୁ ବି ବହୁତ ଖୁସି ଲାଗୁଛେ।
ଦୀର୍ଘ 4 ବର୍ଷ ଧରି ମହାନଦୀର କୂଳରେ ଥିବା ଧର୍ମଶାଳାଠାରେ ଅଞ୍ଚଳବାସୀଙ୍କୁ ନେଇ ଆୟୋଜିତ ହେଉଛି ଦେଶଫାଲ ଲୋକକଳା ମହୋତ୍ସବ। ପ୍ରତ୍ୟେକ ସନ୍ଧ୍ୟାରେ ନାଚ ଗୀତର ମାହୋଲ ବେଶ୍ ଜମୁଛି। ଫୁଲବାଣୀର ନଟରାଜ କଳା ପରିଷଦ ଦ୍ୱାରା ଓଡ଼ିଶୀ ନୃତ୍ୟ, ବୌଦ୍ଧର ବଉଳି କଳା ପରିଷଦ ଦ୍ୱାରା ପଞ୍ଚରସି, ବିନିକାର ରୁମକୁ ଝୁମାନା ଦ୍ୱାରା ରସରକେଲି, ଓଡ଼ିଶା ଭାଷା ଓ ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରଦତ୍ତ ରୁଣୁଝୁଣୁ, ଏଥିସହ ବିଭିନ୍ନ କଳାକାରଙ୍କ ଦ୍ୱାରା ବୀଣାକାର ନୃତ୍ୟ ପରିବେଷଣ ହୋଇଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକ ମନଭରି ଏହାକୁ ଉପଭୋଗ କରିଥିବା ବେଳେ ଆୟୋଜକମାନେ ବି ବେଶ୍ ଖୁସି ଅନୁଭବ କରିଛନ୍ତି।
ତିଣ୍ଡୋଲରୁ ସୁବଲିଆ ପର୍ଯ୍ୟନ୍ତକେ ଦେଶପାଲ କୁହାହେସି। ଇ ଅଞ୍ଚଳରେ ଥିବାର ଲୋକକଳା ଯେନ୍ଟାକି ଲୁପ୍ତ ହେଇଯାଉଛେ, ତାହାକେ ମଞ୍ଚକେ ଆନବାର୍ ଲାଗି ବୋଲିକିରି 4, 5, 6 ଇନେ ଦେଶପାଲ ଚତୁର୍ଥ ଦେଶପାଲ ଲୋକକଳା ମହୋତ୍ସବ ଏଇଟା ଆୟୋଜନ ହେଇଛେ। ଇ ଲୋକକଳା ମହୋତ୍ସବରେ ରାଜ୍ୟ ବାହାରୁ, ଜିଲ୍ଲାର ସବୁ ଜିଲ୍ଲାରୁ, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ସୁନ୍ଦରଗଡ଼ ସବୁଆଡ଼ୁ କଳାକାର ଆସୁଛନ୍।
ଅଞ୍ଚଳର କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଆୟୋଜକମାନଙ୍କର ନିଆରା ପ୍ରୟାସ ବେଶ୍ ପ୍ରଶଂସନୀୟ। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।